କିଚେନ୍ କୁଇନ୍ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜି ଆମେ ଅଛୁ ବଲାଙ୍ଗୀର ଜଗନ୍ନାଥପଡ଼ାରେ। ଆମ ସହିତ ଅଛନ୍ତି ରଞ୍ଜିତା ଝିଅ। ଆସନ୍ତୁ ଦେଖିବା ସେ କ'ଣ ବନେଇବେ, କ'ଣ ଖାଇବେ। ଝିଅ, ନମସ୍କାର।
ନମସ୍କାର।
ଆଜି କ'ଣ ବନାମା?
ଆମେ ଆଜି ଶିମ୍ବ ତରକାରୀ କର୍ମା।
ଶିମ୍ବ ତରକାରୀ। ଶିମ୍ବ ତରକାରୀ ପାଇଁ ଆବଶ୍ୟକ ସାମଗ୍ରୀ: ଶିମ୍ବ, ବାଇଗଣ, ଟମାଟୋ, ଲୁଣ, ସୋରିଷ, ହଳଦୀ ଗୁଣ୍ଡ, ତେଲ, ଧନିଆ ପତ୍ର ପେଷ୍ଟ, ବେସର। ତ ପହଲା ଆମେ କାଣା କର୍ମା?
ଆମେ ପହିଲା ସେମିକେ ବାଛିଦେମା। ପ୍ରେସର କୁକର୍ରେ ପାଣି ଦେଇଦେମା, ପ୍ରେସର କୁକର୍ ବସେଇଦେମା। ତାପରେ ପ୍ରେସର କୁକର୍ରେ ପାଣି ଟିକେ ଦେଇଦେମା, ନୁଲ ଲାଗ୍ବା ଦେଇ ପକେଇଦେମା। କମ୍ କରି ହଳଦୀ ଗୁଣ୍ଡ ଟିକେ ଦେମା, ବେସରରେ ବି ଟିକେ ଦେମା। ପାଣି ଫୁଟିଗଲା ପରେ ଆମେ କଟା ବାଇଗଣ ଆରୁ ଶିମ୍ବକେ ପ୍ରେସର କୁକର୍ରେ ପକେଇଦେମା। ଏବେ ଆମେ ପ୍ରେସର କୁକର୍ ଢାଙ୍କି ଟିକେ ଲଗେଇଦେମା। ଦୁଇଟା ସିଟି ହେବା। ଆମେ ଇଆଡ଼େ ତୋର ବେସରକେ ଭାଜି ଦେଇକିରି କରିଦେଉଥିମା। ଆମର କଢ଼େଇ ଗରମ ହେଲା, ତାପରେ ତେଲ ଟିକେ ପକେଇଦେମା। ଇହାଦେ ଆମର ତେଲ ଗରମ ହେଇଗଲା, କେନ୍ଦେ ସୋରିଷ ଟିକେ ପକେଇଦେମା। ସୋରିଷ ଫୁଟିଗଲା ପରେ ଆମେ ବେସର ଦେଇଦେମା। ଆମେ ଶିମ୍ବ ତୁଣ୍ଡେ ବେଶୀ କରି ବେସର ନି ଦଉଁ, ଅଧିକା ଦେଲେ କାଣା କି ଟିକେ ପିତା ପଲେଇ ଆସି, ସେଥିଲାଗି କମ୍ କରିକି ଟିକେ। ଆଗରୁ ପ୍ରେସର କୁକର୍ରେ ହଳଦୀ ଟିକେ ଦେଇଥିଲା, ସେଥିଲାଗି ଏଥିରେ କମ୍ କରି ଟିକେ ହଳଦୀ ଟିକେ ପକେଇଦେମା। ଛୋଟ ପାତଲଘଣ୍ଟା ଗୋଟେ ଏତକର ଦେଇଦେମା। ଆମର ଏଇଟା ମସଲା ହେଇଗଲା, ଏବେ ସିଟି ଗଲା। ସିଟି ଗଲା ପରେ ଆମର ଦେଖିଦଉ ଟିକେ। ଶିମ୍ବ ବି ଭଲ୍ କରି ସିଝି ଯାଇଛେ। ଏବେ ଇହାଦେକା ଆମେ ମସଲାରେ ଶିମ୍ବକେ ପକେଇଦେମା। ଶିମ୍ବ ତରକାରୀ ଟିକେ ଫୁଟି ଆସିଲେ ଆମେ ସେଥିରେ ବଟା ଧନିଆ ପତ୍ରକେ ଏଥର ଟିକେ ପକେଇଦେମା। ଭଲ କରି ଟିକେ ମିଶେଇଦେମା।
ଶିମ୍ବ ତରକାରୀ ଟିକେ ଫୁଟିଯାଉ। ଇହାଦେ ହେଇଗଲା ଆମର୍ ସେମି ତୁନ୍ ଫୁଟିଗଲା। ଇହାଦେ ଆମେ ଗ୍ୟାସ୍କେ ହେଇଗଲା ଆମର୍ ସେମି ତୁନ୍।
ବହୁତ ବଢ଼ିଆ ଦିଶୁଛେ, କଲରଫୁଲ ହେଇଛେ, ଟେଷ୍ଟ ବି ବେଷ୍ଟ ହେଇଥିବା।
ଇହାଦେ ଟେଷ୍ଟ ଟିକେ କରି ଦେଖ। ନିଅ ଇହାଦେ ସେମି ଟିକେ।
Healthy ରେସିପି।
କମ୍ ତେଲ ପଡ଼ସି।
ଶିମ୍ବ ତରକାରୀ କି ହେଲ୍ଦି ରେସିପି, କମ୍ ତେଲରେ ହେଇଛି। ଆମେ ଚାହିଁବୁ ଆପଣମାନେ ମଧ୍ୟ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ପରିବାରର ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ବହୁତ ହି ଟେଷ୍ଟି ହେଇଛି। ଆଉ ଧନ୍ୟବାଦ ଝିଅ, ଏତେ ବଢ଼ିଆ ଗୋଟେ ରେସିପିଟେ ଆଜି ବନେଇକି ଖୁଆବାର ଲାଗି ଧନ୍ୟବାଦ।